ସ୍ୱାମୀ ଓ ଶାଶୁଘର ଲୋକଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିବାକୁ ଯାଉଥିବା ସବିତାଙ୍କ ଜୀବନ ଏମିତି ବଦଳି ଯାଇଥିଲା ଯେ ଆଜି କେହି ବିଶ୍ୱାସ କରିବା ସହଜ ନୁହେଁ। ମାତ୍ର 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ହେଲେ ସ୍ୱାମୀ ଓ ଶାଶୁ ରାତିଦିନ ମାଡ଼ ଗାଳି କରୁଥିଲେ। ମାତ୍ର 21 ବର୍ଷ ବୟସରେ ଦୁଇ ଦୁଇଟି ପିଲାଙ୍କ ମା ହୋଇ ଶାଶୁ ଘରେ ହନ୍ତସନ୍ତ ହେଉଥିଲେ। ଶେଷରେ ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଦୁଇ ଶିଶୁଙ୍କୁ ଧରି ଘର ଛାଡ଼ି ଦେଇଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା କି ପରିବାରର ସହଯୋଗ ନଥିଲା। ହେଲେ ନିଜ ଚେଷ୍ଟା ବଳରେ ଧୀରେ ଧୀରେ ବଦଳିଥିଲା ତାଙ୍କ ଜୀବନ। ବର୍ତ୍ତମାନ ଆଇଏଏସ୍ ଅଫିସର ଭାବେ ସୁନାମ ଅର୍ଜନ କରିଥିବା ସବିତା ଦିନେ ଶାଶୁଘରେ ଥିବାବେଳେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଶାଶୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ବଦଳରେ ମୁହଁ ମୋଡ଼ି ଚାଲିଯାଇଥିଲେ। ଏମିତି ଲୋକଙ୍କ ପାଇଁ ଜୀବନ ହାରିବା ମୂର୍ଖାମି ବୋଲି ହୃଦୟଙ୍ଗମ କରି ସେ ଶାଶୁଘର ଛାଡ଼ି ଦେଇଥିଲେ। ନିଜ ଚେଷ୍ଟାରେ ଏକ ଭଡ଼ା ଘର ନେଇ ଏକ ବ୍ୟୁଟି ପାର୍ଲରରେ କାମ କରିବା ଆରମ୍ଭ କରିଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ପିଲାଙ୍କୁ ଖୁଆଇ ନିଜେ ବଞ୍ଚୁଥିଲେ। ସେ ପାଠପଢ଼ାରେ ବେଶ୍ ତେଜ ଥିଲେ। ଦିନେ ଦେଖିଲେ କି ୟୁପିଏସ୍ସି ପରୀକ୍ଷା ପାଇଁ ନୋଟିଫିକେସନ ବାହାରିଛି। ଏହି ପରୀକ୍ଷା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଏଥିପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଦେଇଥିଲେ। ଦିଲ୍ଲୀରେ ଏକ କଲେଜରେ ଗ୍ରାଜୁଏସନ ଶେଷ କରିବା ପରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ। ନିଜ ଲକ୍ଷ୍ୟ ହାସଲ କରି ସେ ବର୍ତ୍ତମାନ ଜଣେ ଆଇଏଏସ୍ ଅଫିସର ବନିଯାଇଛନ୍ତି। ନିଜ ଜୀବନର ସଂଘର୍ଷ ଦିନକୁ ମନେ ପକାଇ ସବିତା କୁହନ୍ତି କି ଜୀବନ ଯେମିତି ହେଇଥାଉ ନା କାହିଁକି, ତାଙ୍କୁ ସର୍ବଦା ପୁନର୍ବାର ଗଢ଼ି ହୁଏ। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ସବିତା ଦଶମ ପରୀକ୍ଷା ଶେଷ କରିବା ପରେ ମାତ୍ର 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। ସବୁ ସଂଘର୍ଷକୁ ପାର କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲେ ସବିତା। ଏବେ ସାରା ଭାରତ ଏହି ଦକ୍ଷ ଆଇଏଏସ୍ ଅଫିସରଙ୍କୁ ଜାଣିବାକୁ ପାଉଛି। Bureau report, Utkal mail TV.